ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ତୁଳସୀ ଦୁଇ ପତ୍ରରୁ ବାସେ, ତୁଳସୀ ଦୁଇ ପତ୍ରରୁ ବାସେ। ଯେମିତି କର୍ମକୁ ସେମିତି ଫଳ, ଯେମିତି କର୍ମକୁ ସେମିତି ଫଳ। ପ୍ରଭୁ କହିଛନ୍ତି କାହିଁ ତୁଳସୀ ଦୁଇ ପତ୍ରରୁ ବାସେ କାହିଁ କହିଛନ୍ତି ନା, ଉଦ୍ଧବ ଏକଚିତେ ଶୁଣ ଯୋଗ ଲୋକର ପରିତ୍ରାଣ, ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗ ତିନି। ଏତିନି ପଥୁ ଅନ୍ୟ ପଥେ ଉପାୟ ନ ଦେଖି ଜଗତେ, ଏ କଥା ଶୁଣ ମନ ଦେଇ ଉତ୍ତମ ଶିଷ୍ୟକୁ କହି। ତୁଳସୀ ଦୁଇ ପତ୍ରରୁ କାହିଁକି ଆସେ? କ'ଣ ଆଉ କ'ଣ କିଛି ପତ୍ର ନାହିଁ? ଆଉ କ'ଣ ଏ ସୃଷ୍ଟିରେ କିଛି ପତ୍ର ନାହିଁ? ଖାଲି ତୁଳସୀ ଦୁଇ ପତ୍ରରୁ କୁହାହେଲା ବାସେ, ଆଉ କ'ଣ କିଛି ପତ୍ର ନାହିଁ? ସବୁ ପତ୍ରରେ ମହାତ୍ମ୍ୟ ଅଛି। ଯେତେ ପତ୍ର ଅଛି ସବୁ ପତ୍ରରେ ମହାତ୍ମ୍ୟ ଅଛି। ନା ତୁଳସୀ କି କାହିଁକି ତାକୁ ବେଶୀ ଆଖ୍ୟା ଦିଆଗଲା? ନା ତୁଳସୀ କ'ଣ କାମରେ ଲାଗେ? ତୁଳସୀ କାହିଁକି ଦୁଆମରେ ଲଗାନ୍ତି? କ'ଣ ପାଇଁ ଲଗାନ୍ତି? ତେଣୁକରି ସବୁ ଯେତେ ପତ୍ର ଅଛି ସବୁ ପତ୍ରରେ କ'ଣ କିଛି ନାହିଁ? ଆମେ କ'ଣ କୋଳି ପତ୍ର ଆଣୁନାହାନ୍ତି ନା ବରପତ୍ର ଆଣୁନାହାନ୍ତି ନା ଓସ୍ତ ପତ୍ର ଆଣୁନାହାନ୍ତି? କୋଉ ପତ୍ର ନ ଆଣି ଠାକୁର ପୂଜା କରୁଛନ୍ତି? ସବୁ ପତ୍ର ଆଣୁଛନ୍ତି। ସବୁ ପତ୍ରରେ କଦଳୀ ପତ୍ରରେ ପ୍ରଭୁଙ୍କୁ ଭୋଗ ଦିଆହଉଛି। କାହିଁକି ତାଙ୍କ କଥା କାହିଁ ଆଉ ଏସବୁ ପତ୍ରଙ୍କ ନାଁ କାହିଁ କୁହାଗଲାନି? ନା ତୁଳସୀ ଦୁଇ ପତ୍ର ବାସେ। ଏଠି ସମସ୍ତେ ଅଛନ୍ତି, ଏ ସୃଷ୍ଟିର ସବୁ ଜୀବଜନ୍ତୁ ମାନେ ଅଛନ୍ତି। କାହାରି କି କୁହାଗଲାନି? ମଣିଷକୁ କାହିଁ କୁହାଗଲା ମଣିଷ ମୁଣ୍ଡି ଦିବ୍ୟ ଜ୍ଞାନ? ଏଠି ତ ସମସ୍ତେ ଅଛନ୍ତି, ଜୀବଜନ୍ତୁ ସମସ୍ତେ ଅଛନ୍ତି, କାହାରି କାହିଁକି ଦିଆଗଲାନି? ୟାକୁ କାହିଁକି ଦିଆଗଲା? ମଣିଷକୁ କାହିଁକି ଦିଆଗଲା? ସବୁ ତୁ କରିବୁ, ସେଠି କାହିଁ ପଶୁ କୁହାଗଲାନି? ନା ସେଇଥିପାଇଁ ସମସ୍ତଙ୍କ ନାଁ ଦିଆହେଇଛି। କ'ଣ ନା ପଶୁ ପକ୍ଷୀ କୀଟ ଏ ସମସ୍ତଙ୍କ ନାଁ ଭିନ୍ନ ଭିନ୍ନ ଦିଆହେଇଛି। ସେଇଥିପାଇଁ ମଣିଷ ପ୍ରକୃତି, ମଣିଷର ପ୍ରକୃତି ପାଞ୍ଚ ମନ 25 ପ୍ରକୃତି, ପାଞ୍ଚ ମନ 25 ପ୍ରକୃତି କାହିଁକି କୁହାଯାଇଛି? ନା ଏଇଥିପାଇଁ କହିଛି ଯୋଉ ତୁଳସୀ ଦୁଇ ପତ୍ରରୁ ବାସେ। ଏଇ ଯୋଉ ପ୍ରକୃତି ମାନଙ୍କୁ ଯିଏ ଦମନ କରେ, ଯିଏ ତାର ପାଞ୍ଚ ମନ 25 ପ୍ରକୃତିକି ଦମନ କରିଦିଏ, ସେ ସମସ୍ତଙ୍କ ପାଖରେ କ'ଣ ହୁଏ? ଆଶୀର୍ବାଦ ପାତ୍ର ହୁଏ ନା କ'ଣ ହୁଏ? ଇଏ ସମସ୍ତଙ୍କ ପାଖରେ ଆଶୀର୍ବାଦ ପାତ୍ର ହୁଏ ନା କ'ଣ ହୁଏ? ନା ଇଏ ପ୍ରକୃତି ମାନଙ୍କୁ ଯିଏ ଦମନ କରିଦିଏ, ଏ ପାଞ୍ଚ ମନ 25 ପ୍ରକୃତି ଯୋଉମାନେ ଦମନ କରିଦିଅନ୍ତି, ଯୋଉ ମାନେ ଯିଏ ଥାନ୍ତି, ଯେ ପାଞ୍ଚ ମନକୁ ଯିଏ ବାନ୍ଧି ରଖିପାରେ, 25 ପ୍ରକୃତିକି ଯିଏ ଧ୍ୱଂସ କରିଦେଇପାରେ, ତାକୁ କୁହନ୍ତି ମଣିଷ। ତାକୁ କୁହନ୍ତି ମଣିଷ। ମଣିଷ ମୁଣ୍ଡି ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଠିକ ସେଇଭଳି ତୁଳସୀ ଦୁଇ ପତ୍ର ଆସେ। ଗୋଟେ ଛୁଆଟିଏ ଜନ୍ମ ନେଲା, ଗୋଟିଏ ଛୁଆଟିଏ ଯେତେବେଳେ ବଡ଼ ହେଇଯାଏ ତାର ଜଣା ପଡ଼ିଯାଏ। କାରଣ ଯେମିତି କୁହନ୍ତି ମା ପେଟରୁ ଗୋଟେ ପିଲା ଷଣ୍ଢ ଜଟା ଧରିକି ଆସିଛି, ଠିକ ସେଇଭଳି। କାରଣ ପ୍ରକୃତି କାହାର କେବେ ଯିବନି, କାରଣ ସେ ସେଇ ମଞ୍ଜିରୁ ତିଆରି। ସେ ଯେତେବେଳେ ଯାହା କରେ ସେଇ ମଞ୍ଜିଟା ଯଦି ଭଲ ମଞ୍ଜିଟା ହେଇଥାନ୍ତା ସେ ଭଲ ହେଇ କରିଥାନ୍ତା। ତମେ ଯେତେ ଯାହା କଲେ ସେ ପରିବର୍ତ୍ତନ ହବନି, କାରଣ ମଞ୍ଜିଟା ହଉଛି ଭୁଲ। କିନ୍ତୁ ଠିକ ଜାଗାରେ ମଞ୍ଜିଟା ପକାଅ, ତମେ ଯେତେ ଯାହା କଲେ ସେ ପରିବର୍ତ୍ତନ ହବନି। ମଣିଷ କେବେ ତା ଜୀବନ ସାରା ପରିବର୍ତ୍ତନ ହେଇପାରିବନି ଯଦି ସେ ନିଜକୁ ନିଜେ ଚିନ୍ତା ନ କରିଥିବ। ତେଣୁକରି ସେ ଜଣେ ସିନା ଭୋଗେ, ଆଉ ସେ ପରିବାରରୁ ସେ ସମସ୍ତଙ୍କୁ ଭୋଗାଏ। ସେ ଏକଲା ସିନା ଆସିଲା ଏ ଘରକୁ, ତେଣୁ କରିକି ଦୁଇତା ଦୁଇ କୂଳକୁ ହିତା। ଯୋଉ ଛୁଆଟି ଯଦି ବାପା ମାଙ୍କ ପାଖରେ ଶିକ୍ଷା ଭଲ ନ ପାଇଥିବ, ସେ ପର ଘରେ ଯାଇ କ'ଣ କରିବ? ତା ଘରକୁ ବି ଧ୍ୱଂସ କରିଦେବ। ତୁଳସୀ ଦୁଇ ପତ୍ରରୁ ବାସେ। ଏ ହଉଛି ଦୁଇତା, ଏ ହଉଛି ଦୁଇତା, ଦୁଇ କୂଳକୁ ହିତା। ଯଦି ଗୋଟେ କୂଳକୁ ପିତା କରିଦେବ, ସେ ତ ବାପ ଘରେ ପିତା କରିକି ଆସିଛି, ଆଉ ଶାଶୁ ଘରେ କୋଉଠି ପିତା ନ କରିବ? ତେଣୁ ତା ବାସ୍ନା ଗଲା କୁଆଡ଼େ? ତା ବାସ୍ନା ଗଲା କୁଆଡ଼େ? ସେ ବାସ୍ନା ଆଉ ରହିଲାନି। ଇଏ ତୁଳସୀ ପତ୍ର, ତୁଳସୀ ଦୁଇ ପତ୍ରରୁ ଆସେ, ଦୁଇଟା ଦୁଇ କୂଳକୁ ହିତା। ତେଣୁ କରିକି ସେ କ'ଣ କରେ? ଇଏ ପରିବାରକୁ ଧ୍ୱଂସ କରିଥିବ, ଆଉ ଗୋଟେ ପରିବାରକୁ ଧ୍ୱଂସ କରିଦିଏ।
ତେଣୁ ଭଲ ଆଉ ମନ୍ଦ ଦିଟା ଅଛି, ସୁଖ ଦୁଃଖ ଦିଟା ଅଛି, ଶାନ୍ତି ଅଶାନ୍ତି ଦିଟା ଅଛି। ପ୍ରତ୍ୟେକ ମଣିଷ ଯଦି ସେ ନିଜକୁ ନିଜେ ବୁଝିପାରେ, ମୁଁ କ'ଣ ଭୁଲ କରିଛି, କ'ଣ ଠିକ କରିଛି, ସେ ନିଜକୁ ଯେତେବେଳେ ନିଜେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବ, ସେ ନିଜକୁ ନିଜେ ପରିବର୍ତ୍ତନ ହେଇଯିବ। ତେଣୁ ସେ ଯୋଉ କୂଳକୁ ଯାଏ, ଯୋଉଠିକି ଯାଏ, ସବୁ ଜାଗାରେ ସମ୍ମାନିତ ପାତ୍ର ହୁଏ, ସବୁ ଜାଗାରେ ସମ୍ମାନିତର ପାତ୍ର ହୁଏ। ମଣିଷ କାହିଁକି କାନ୍ଦେ? ମଣିଷ କାହିଁକି କାନ୍ଦେ? ମଣିଷ ମନ କାହିଁକି ଦୁଃଖ ଆସେ? ନା ତା ମନ ଭିତରେ ଶାନ୍ତି ରୁହେନି। ତା ମନ ଭିତରେ ଅଶାନ୍ତି କରେ କିଏ? ଏ କ'ଣ ପାଞ୍ଚ ମନ ଆସି କରନ୍ତି? ଏ କ'ଣ ପାଞ୍ଚ ମନ ଦୌଡ଼ି ଆସି ତାକୁ ଅଶାନ୍ତି କରନ୍ତି? ନା ଏ ପ୍ରକୃତି ମାନେ ଅଶାନ୍ତି କରନ୍ତି? ତାକୁ ଆମେ ଦେଖିଛନ୍ତି କାହାରି? ତେଣୁକରି ଯୋଉ ମେଳା ଦେଖାଶୁଣା ନାହିଁ, ସେ ମେଳା କରୁ ପାଇଁ। ଯାହାକୁ ଦେଖିନାହାନ୍ତି ତାକୁ ହିଁ ଦୋଷ ଦେବା। ଦୋଷ ଦେବା କାହାକୁ? ଦୋଷ ଦେବା କାହାକୁ? ପ୍ରଥମେ ଚିନ୍ତା କରିବା, ଦୋଷ ଦେବା କାହାକୁ? ଏଇ ମଣିଷ ଯଦି ଭଲ କର୍ମ କରେ, ସବୁ ଜାଗାର ଆଦରର ପାତ୍ର ହୁଏ, ସମ୍ମାନର ପାତ୍ର ହୁଏ। ଏଇ ମଣିଷ ଯଦି ଭୁଲ କରେ, ସେ ସମସ୍ତଙ୍କ ପାଖରେ କ'ଣ ହୁଏ? ଅଭିଶାପର ପାତ୍ର ହେଇଯାଏ। ଏଇ ମଣିଷ ସବୁ କରୁଛି, ଦୋଷ ଲଦି ଦେଉଛି ପ୍ରଭୁଙ୍କ ଉପରେ। ମଣିଷ ସବୁ କର୍ମ କରୁଛି, ଦୋଷ ଲଦି ଦେଉଛି ପ୍ରଭୁଙ୍କ ଉପରେ। ପ୍ରଭୁ ମୋତେ ପକେଇଦେଲ, ପ୍ରଭୁ ମୋତେ ଏମିତି କଲ। ପ୍ରଥମେ ତୁ କର୍ମ କରିବା ଦରକାର ଠିକ, ତୁ କର୍ମ କରିବା ଦରକାର ଠିକ। ଯଦି ଠିକ କର୍ମ ସମସ୍ତେ କରିବେ, କାହାରି ମନରେ ଦୁଃଖ ଆସିବନି, କାହାରି ଆଖିରେ ଲୁହ ଆସିବନି। ଯଦି ପ୍ରଭୁଙ୍କ ପାଖରେ ବସି ମୁଁ ଯଦି ହସିକି ବୋଧେ କଥା କହିଦେ, ପ୍ରଭୁ ମୋ ସହିତ ହସୁଛନ୍ତି। କାହିଁକି ନା ଲକ୍ଷ୍ୟ କରିଦେବା, ଯେତେ ଦେବାଦେବୀ ଅଛନ୍ତି, ଯେତେ ଯୋଉ ଠାକୁର ଅଛନ୍ତି, ତାଙ୍କ ମୁହଁକୁ ଥରେ ଅନେଇଦେବା, ସବୁବେଳେ ତାଙ୍କର ହସମୁଖ ଥାଏ। କାହିଁକି ହସମୁଖ ଥାଏ? ନା ସିଏ ହସିଲେ ମୋ ଭକ୍ତ ହସିବ, ମୁଁ ହସିଲେ ମୋ ପରିବାର ହସିବ, ପରିବାର ହସିଲେ ସମସ୍ତେ ହସିବେ, ସେ ପରିବାରକୁ ଦୁଃଖ ଆସିବ ନାହିଁ। ଯୋଉ ପରିବାରର ଅଶାନ୍ତି ଆସିବ, ସେ ପରିବାର କ'ଣ ଆସିବ? ଦୁଃଖ ଆସିବ, ରୋଗ ଆସିବ, ଶୋକ ଆସିବ, ସବୁ ଘେରିଯିବେ। ସେମାନେ କିଏ? କୋଉମାନେ ଘେରି ଯାଆନ୍ତି? ନାଇଁ ପାଞ୍ଚ ମନ 25 ପ୍ରକୃତି ମାନେ ଘେରି ଯାଆନ୍ତି। ନାଇଁ ଏଇଠି ଟିକେ ସୁଯୋଗ ପାଇଯାଆନ୍ତି। ପ୍ରଥମେ ତ ଘରଟାକୁ ଯେତେବେଳେ ଗୋଟେ ବୋହୂ ଆସିଲା, ତୁ ଯଦି ପ୍ରଥମେ ତାକୁ ଠିକ ବାଟରେ ନେଇଯିବୁ, ସେ ବୋହୂ କେବେ ଭୁଲ କରିବନି। ନା ବୋହୂଟି ଯଦି ଦି ତିନି ଜଣ କଥାରେ ପ୍ରତିପାଳିତ ହେଇଗଲା, ଘରରେ ଯଦି ମୁରବି ପଡ଼ିଆ ନ ପାଇଲା, ସେ ବୋହୂଟି କ'ଣ କରିବ? ୟାଙ୍କ ଘରେ ଏହା ଚଳେ, ୟାଙ୍କ ଘରେ ଏହା ଚଳେ। ତେଣୁକରି ସେ ଯେତେ ଯାହା ପରିବର୍ତ୍ତନ ହେଇତେ ଆସିଥିଲେ ବି ସୁଦ୍ଧା ସେ ପରିବର୍ତ୍ତନ ହେଇପାରେନି। ତେଣୁକରି ତାକୁ କୁହାଯାଏ କ'ଣ? ତୁଳସୀ ଦୁଇ ପତ୍ର। ଯିଏ ଭଲ କର୍ମ କରିଥାଏ, ତାକୁ ସମସ୍ତେ ସେ ନିଜକୁ ନିଜେ ପରିବର୍ତ୍ତନ ହେଇଯାଏ। ଯେତେବେଳେ ମଣିଷ ନିଜକୁ ନିଜେ ପରିବର୍ତ୍ତନ ହେଇଯିବ, ତାକୁ ସମସ୍ତେ ଭଲ କହିବେ। ଦୁଇଟା ଦୁଇ କୂଳକୁ ହିତା। ତୁଳସୀ ଦୁଇ ପତ୍ରରୁ ବାସେ, ତୁଳସୀ ଦୁଇ ପତ୍ରରୁ ବାସେ। ନା ୟାକୁ ବାପ ମା ଠିକରେ ଗଢ଼ି ନାହାନ୍ତି। ଯଦି ବାପ ମା ଠିକରେ ଗଢ଼ିଥାନ୍ତେ, ଏ ପିଲା କ'ଣ ଭୁଲ ହେଇଥାନ୍ତା? ଯେତେବେଳେ ବାପା ମା ଭୁଲ କରିଛନ୍ତି, ପିଲାଟା ବି ନିଜକୁ ନିଜେ ଚିନ୍ତା କରିବ, ନା ଏଇଟା ଠିକ, ଏଇଟା ଭୁଲ। ସେଇଥିପାଇଁ ଗୁରୁ ଲେଖି ଦିଅନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ କେତେ? କୋଟିଏ। ଶିଷ୍ୟ ଅନୁଭବ କରେ କୋଟିଏ, କିନ୍ତୁ ଏ ମଣିଷ କ'ଣ କରେ? ଯେତେବେଳେ ନିଜକୁ ନିଜେ ପରିବର୍ତ୍ତନ ହବ କେମିତି? ନା ଦଶରୁ ରତ୍ନାକର ଯେମିତି ପରିବର୍ତ୍ତନ ହେଲେ, ସେଠି ତାର ସ୍ୱଭାବ ଥିଲା କ'ଣ? ତାର ପ୍ରଥମେ ସ୍ୱଭାବ ଥିଲା କ'ଣ? ସେ ପରିବର୍ତ୍ତନ ହେଲା କେମିତି? ନା ନିଜକୁ ନିଜେ ଯେତେବେଳେ ଜାଣିପାରିଲା ଏଇଟା ଠିକ, ଏଇଟା ଭୁଲ, ସେତେବେଳେ ଯାଇକି ସେ ପରିବର୍ତ୍ତନ ହେଲା। ସେଇଥିପାଇଁ ଯଦି ଗୋଟିଏ ଝିଅ ଅନ୍ୟ ଘରକୁ ଯାଇଥାଏ, ସେତେବେଳେ ନିଜକୁ ନିଜେ ଜାଣିପାରେ ନା ଏଇଟା ଠିକ, ଏଇଟା ଭୁଲ। ସେଇଥିପାଇଁ ଶିକ୍ଷା ଆଉ ଦୀକ୍ଷା, ଶିକ୍ଷା ଆଉ ଦୀକ୍ଷା। ଯଦି ଭଲ ଶିକ୍ଷା ପାଇଥିବ, ଭଲ ଦୀକ୍ଷା ପାଇଥିବ, ଯଦି ଶିକ୍ଷା ଏଠି ଭୁଲ ହେଇଗଲା, ଯଦି ଦୀକ୍ଷା ଭଲ ପାଇଥିବ, ତାହେଲେ ଠିକ ବାଟରେ ଚାଲିଯିବ ବି। ତେଣୁକରି ଯେତେବେଳେ ଷଣ୍ଢଟିଏ ଜନ୍ମ ହୁଏ, ଚୁଟା ନେଇକି ଆସିଥାଏ। କିନ୍ତୁ ଆମେ କ'ଣ କରନ୍ତି ନା ଗୋଟେ ଅଣ୍ଡିଆ ବଳଦକୁ ବି ତାକୁ ଷଣ୍ଢ ବନେଇ ଦିଅନ୍ତି। ନା ଇଏ କ'ଣ? ନା ପ୍ରକୃତି ନୟ ମୁଇ ଜାତେ, ଯାହାର ଯେମିତି ପ୍ରକୃତି। ସେ ନିଜକୁ ନିଜେ ଇଏ କରିନଥିଲା, ତାକୁ ଆମେ ଗୋଟେ ବଳଦକୁ ଷଣ୍ଢ ତିଆରି କରିଦଉଛନ୍ତି। ଏ କର୍ମ କାହାର?
ଭୁଲ କାହାର, ଆମର ନା ପ୍ରଭୁଙ୍କର? ପ୍ରତ୍ୟେକ ମଣିଷ ପ୍ରଭୁଙ୍କର ଦୋଷ ଦିଅନ୍ତି, ନିଜ ଦୋଷ କେହି ଧରନ୍ତିନି, ନିଜ ଦୋଷ କେହି ଧରନ୍ତିନି। ତେଣୁକରି ଆମେ ଚିନ୍ତା କରିବା, ତୁଳସୀ ଦୁଇ ପତ୍ରରୁ କାହିଁକି ବାସେ? ତୁଳସୀ ଦୁଇ ପତ୍ରରୁ କାହିଁକି ବାସେ? ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନୋଭାବ ନେଇକି ଡାକୁଛି, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର୍ତ୍ତା, ଉଦ୍ଧାର କର ପ୍ରଭୁ। ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତା ମାତା, ପିତା ମାତା ସିନା ତୋର ତ ବଡ଼ ଦେବତା। ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର କିଛି ନାହିଁ ଚିନ୍ତା। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।